ଏ ପୁନମ, ପୁନମ। ଏଟା ହାଇ କରିଦେ। ଏଟା ହଉଛେ ମୋର ବଚପନର ସାଙ୍ଗ ସାରିଆ। ଦେ ତାଲି ଟିକେ ଦେ। ଏଇଟା ହଉଛେ ମୋର ଦିଦି, ଆଉ ଏଇଟା ହଉଛେ ମୋ ମା, ଆଉ ଏଇଟା ହଉଛନ୍ ମୋର ବାପା। ଆଗୁଥି।
ମୁଇଁ ଭ୍ଲଗିଂ କରମି ଯୋ।
ମୁଇଁ କରୁଛେ ନା, ମୁଇଁ ଟିକେ ତ ଦେଖୁଛନ୍, ଫିର ବି ଏନ୍ତା କରୁଛେ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ କରି କରି ଖାଲି ଏଟା ଜାନିଛେ ବାବୁ, ଆର୍ କିଛି ନି ଜାନି। ସବୁବେଲେ ଖାଲି ଏନ୍ତା ଜାନିଛେ। ହଁ, ବହୁତ ଟ୍ୟାଲେଣ୍ଟେଡ, ତାର ଉଲ୍ଟା ଏକା ନେବେ ହେଲା। ଆମ ଘରେ ଏଇଟା ରୁଟି ତରକାରୀ କରବାର ଲାଗି ଏଇଟା ମାମା ରୁଟି ଅଟା ଚଟକୁଛେ।
ମୁଇଁ ମାଂସ କହିଥିଲି ଯେ।
ମାଂସ କରା ହେବା ଆଜି ନି କରା ହୁଏ। ବିହାଘର ଆସିଛେ ଦେଖୁନ୍, ବିହାଘରେ ମାଂସ ଖାଇବା, ଇହାଦେ ରୁମାଲ ମାଲୁଛେ ଖାଇବାର ଲାଗି। ଆଉ ଏଇଟା ଝୁନଗା ବଛା ହଉଛେ, ମୋ ଦିଦି ଆଉ ମୋର ସାଙ୍ଗ ବାଛୁଛନ୍। ଆଉ ଇଆଡ଼େ ଟିକେ ଦେଖୁନ୍, ଭଲ କରି ଟିକେ ମୋର ମା ଅଟା ଚଟକୁଛେ, ସବୁବେଲେ ଗୋଡ଼ କେନ୍ତା କରି କରି ଏକା ବସି, କାଁ କରିବ? ଆଉ ଏଇଟା ଇଆଡ଼େ ଅଛନ୍ ଜିଜୁ, ଆଉ ସିଆଡ଼େ ଏଇଟା ଆମର ନାନା, ବୁଢ଼ୀ ନାନା ବସିଛେ, ଟିଭି ଦେଖୁଛେ, ସିରିଏଲ ଦେଖି ଆସି ଏଇଟା ଏତେ ବେଲ ହେଲେ। ଆମର ବାବୁ ସେମ୍ ଶୋଇଛେ ଏଇଟା। ଆଉ ଅଙ୍କି ଆଉ ଅନ୍ୱେଷା ଉପରେ ଅଛନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଦେଖିଲେ ଯେନ୍ ଟିକେ ସର୍ଟ ଛୋଟ ଭିଡ଼ିଓଟେ, ଏଇଟା ହଉଛେ ଗଲା ରାତିର୍ ଭିଡ଼ିଓ ଏ, ଆଉ ଏଇଟା ଆର ଦିନ ସକାଲର ଭିଡ଼ିଓ ଏ। ମୋର୍ ମାଇଁ ମାମୁଁ କୁନୁଆ ଆସିଛନ୍, ତ ଆମର୍ ପାଖର ଗାଁର ଗୋଟେ ମାଇଁ ମାମୁଁ ଆନ୍। ଆଉ ଏଇଟା ଦେଖୁନ୍, ଗୋଡ଼ ଗୁଡ଼ା ଧୋଇକରି ଆଇଲେନ ମାମୁଁ, ଆଉ ଏଇଟା ମାଇଁ ବି ଆସିଲେନ ଗୋଡ଼ ଧୋଇକରି, ଆଉ ଏଇଟା ବସା ବସି କରୁଛନ୍। ଆଉ କାଣା ମୋର୍ ମା ଦଉଛେ ଦେଖୁନ୍।
ଏ ବଦମାସ ମାନେ। ଅନ୍ୱେଷା, ରିମୋଟ ଦେ ତ। ଯା, ଦୁଇଟା ଗାଧି କରା ତୋର ମା ଯାଇ ଗାଧି କରା ଯା। ଯୋ। ହଁ, ଯା ଗାଧି କରା ଯା। ତୋର ନାନୀ ଆଇଲା ନ, ସକାଲୁ ଗାଧି କରା ଆଇଲା ନ। ହେ ନ, ବାଥରୁମ ଗୋ। ଯା। ଯା, ଜଲଦି ଗାଧି କରା ଯା। ହେଁ? ଦୁଇଟା ହେଟା ଯେ ନନୀ ନଥିଲା, ବାବୁ ବି ଥିଲା ଯେ।
ବାବୁ ନନୀ ନି କେ? ହଁ। ଗୁଟେ କେନ୍ତା ହେଇଥିଲା, କେନ୍ତା ଲାଗୁଛେ, ମୁଇଁ ଦେଖିଥିଲି, ତିନି ହେଇଥିଲା କେ। ସେ ତପ ଘରେ ବିହା କଲେ କି?
ହଁ, ଏଟା ନି ହେଇଥିଲା।
ନି ଦେଲା ଗୋ। ନି ହେଇତେ।
ଗୋଟେ ନି ହେଇଥିଲା।
ହଉ, ସାଦା ପାଣି।
ସାଦା ନି, କେନ୍ତା ପିଇବା?
ଟିକେ ଖାସି କରୁছে, ନି ଦେ ଏଟା।
ହଁ, ଏଇଟା ଦେମି।
ନା, ଏଟା ଟିକେ ଟିକେ ପଛେ ଦେ।
ଖାସି ହେଲା, ଟିକେ ପିଇ ଦେ।
ଏଟା ପିଇ ଦେଲା ଯେ ଖାସି ହେଲା।
ହଁ, ନି, ନି, ସାଦା ବାଲା ଦେ। ସ୍ପ୍ରାଇଟ୍ ଦେ। ସ୍ପ୍ରାଇଟ୍।
ଖାସି ବଢୁଥିଲା ନା, ଖାସି ଶୁଇଲା ଖାସି କରୁଥିଲା। ସେଟା ଫେର୍ ସିରପ ଟିକେ ପିଇ ଦେଲା କେ କମିଗଲା। ଏବେ ନି ଯିବାର ନା, କାଣା ଗୋଟେ ଖାଇଲେ ପିଇଲେ।
ଏସିଡ୍ କରି ଏସିଡ୍।
ହଏ।
ହଁ, ଆମ୍ ବାଲା ଟିକେ ଆଜ୍ଞା।
ହଏ।
ସ୍ପ୍ରାଇଟ୍ ଦେ ଦେ।
3 ଦିନ ପିଇଦେନି ଗୋ ବାଜି, 3 ଦିନ।
ହଁ।
ପିଇଦେନି ଲାଗେ ଦିନ ତାକେ ତ ବଢିଗଲା ଦିନେ।
ଥଣ୍ଡା ଟିକେ ବେଶୀ ବେଶୀ ତଣ୍ଟି ବି ଚାଷି ଗୋ।
ଏ ମା କହ, ଚେକ୍ କରି ନେଲେ ଯେ ଥଣ୍ଡା ବଢିଯାଇଛି ବଏଲା।
ଗଲା ଖୁଲି ଯାଏସି।
ସେ ମେଡିସିନ ଦେଇଛେ ଯେ 700 ଟଙ୍କା ମେଡିସିନ ଦୁଇଟା ଖାଇଛେ ନା।
ପେଟ ଦରଜ ହେଲା ଖାଇଲେ।
ଆନି ଖାଇ ନି ଖାଇ ନା, ପଡ଼ିଛି ସବୁ ପଡ଼ିଛି। ଏ ଯୋ ଦିଆ ହେଇଗଲା ରେ ନନି ଆଗେ। ଏଟା ଗୁରୁ ଖାଇ କରି ଜିରେଇ ଦିଏ, କମଳା ଖାଇକି ଜିରେଇ ଦିଏ। ଏବେ ନି ଜିରେଇ ପାରବାର୍ ନ ଆର୍ ଗୋ ମା, କିଛି ନି ଖାଇକି ଜିରେଇ ପାରଲା।
ଆଗ ଯାହା ଖାଇଥିବ ତ ପଛେ।
କମଳା କେତେ ଖାଇଦିଏ ମୁଇଁ। ତମେ ଟିକେ ପିଅ, ତମେ ଟିକେ ପିଅ।
ମୁଇଁ ଜଷ୍ଟ କେତେ ପିଇନି ନା। ଏ ଛୁଆ ମାନେ ଗୁଟେ ଫାଡ଼ି ଦେଇଥିଲା, ଫେର୍ ଗୁଟେ ଫାଡ଼ି ଦେଲା ଇହାଦେ। ଏଟା ତିନିଟା।
ଛୁଆ ମାନେ ଛାଡ଼ବେ କେ?
ଦିନକ ପାଞ୍ଚଟା 10ଟା ଫାଡ଼ି ଦଉଛେ ନା, ପିଇ ଦଉଛେ।
ଫ୍ରୁଟି ଫାଡ଼ି ଦଉଛେ ସବୁ, ଯେତେ
ଏ ନାତି ତ ନାଇଁ କୁଚି ପୁଲିସ ନି ସମି ଯାଉଛେ, ଫ୍ରୁଟି ଗୋଟେ 10 ଟଙ୍କା ଦଉଛେ, ଗାଁଥରି ଚିପି ଦଉଛେ, ପଳେଇଉଛି। ଆରେ ଦିନକ ପାଞ୍ଚଟା ଛଅଟା।
ସବୁଦିନ ଏନ୍ତା କରିଦଉଛି, କାଁ କରବ? ଯେତେ ମନା କର ନି ମାନବା।
ଛୁଆମାନେ ନି ମାନ ରେ ମାନେ, ନି ମାନ ଛୁଆମାନେ।
ତ ଏଠାନେ ଏଇଟା ଆସ୍ଲେ, ତାପରେ ଗୋଡ଼ ହାତ ଧୁଆ ଧୁଇ କରି ବସା ବସି କଲେ। ଆଉ ଏଇଟା ମୋର୍ ମା ଥଣ୍ଡା ଦେଲା କି ଥଣ୍ଡା ପିଇଲେ। ଆଉ ତାପରେ ଏଇଟା ମାଇଁ ନି ପିଏଁ ବୋଲିଥିଲେ ଏଇଟା, ଆଉ ଥଣ୍ଡା ହେସି ଏନ୍ତା ସେନ୍ତା ବୋଲିଥିଲେ, ଫିର୍ ଜବରଦସ୍ତି କଲା ଟିକେ ପିଇଦେଲେ। ଆଉ ତାପରେ ଏଇଟା ମୋର୍ ମା ବନେଇଥିଲା ଚଉଲ୍ ବରା ଆଉ ବିରି ବରା ବନେଇଥିଲା। ତ ଚଉଲ୍ ବରା ଆଉ ବିରି ବରା ଏଇଟା ଖାଇବାକେ ଦଉଛେ। ଆଉ ମୁଇଁ ଏଇଟା ଦୁକାନକେ ଯାଉଥିଲି, ଦୁକାନେ ଥିଲି। ଆଉ ଟ୍ରାଇପଡ଼୍କେ ଇନ ରଖିଦେଇଥିଲି, ତ ପଡ଼ିଗଲା ଟ୍ରାଇପଡ଼୍ ଥରେ, ଯେନ୍ତା ହେଲା ନି କହନ। ତାପରେ ଫିର୍ ଏଇଟା କଥାବାର୍ତ୍ତା ଚାଲିଛେ, ଟିଫିନ୍ ପତର୍ କରୁଛନ୍ ଆଉ କାଁ। ତାପରେ ଟିଫିନ୍ ପତର୍ ସରିଲା ପରେ ଆଉ କଥାବାର୍ତ୍ତା ହେଲେ ଛନେ। ତାପରେ ଏଇଟା ଡାଇରେକ୍ଟ ମୁଇଁ ଆଉ ଭିଡ଼ିଓ ନାଇଁ ବନେଇନ। ତାପରେ ଏଇଟା ଡାଇରେକ୍ଟ ଭାତ ଖାଇବାକେ ଦେଲା ବେଲର୍ ଭିଡ଼ିଓ ଡାଇରେକ୍ଟ ବନାନି। ତ ଏଇଟା ଭାତ ଖାଉଛନ୍ ମାଇଁ ମାମୁଁ।
ଆଉ ମୋ ଦିଦି ବି ନାଇଁ ଖାଇବାର୍ ତେଲ୍, ମୁଇଁ ଏତେବେଲେ ଖାଇସାରିଥିଲି ନ, ଆଉ ବାକି ଲୋକ୍ ହେନ୍ତା କିଏ ନାଇଁ ଖାଇସାରିତାଲ୍। ଘରେ ଆମର୍ ଘରେ ଖାନା ହେଲେ ବାକି ଯିଏ ଖାଉନ୍ ନାଇଁ ଖାଉନ୍, ଖାନା ତ ମୁଇଁ ଆମର୍ ଘରେ ପହିଲା ଏକା ଖାଇସିଁ, କାଏଁ ଯେ ଆମର୍ ଘରେ ବେଶୀ ଲେଟ୍ ଖାଏସନ୍। ଆଉ ମୁଇଁ ନ ମୋର୍ ଶାଶ୍ ଘରେ ଟିକେ ଜଲ୍ଦି ଖାଏସନ୍, ତ ମୋର୍ ବି ଅଭ୍ୟାସ ହେଇଗଲାନ ଏବେ। ତ ମୁଇଁ ଆମର୍ ଘରକେ ଗଲେ ବି ମୁଇଁ ଆମର୍ ହେନ ପହିଲା ମୁଇଁ ଖାଇଦେସି। ଆଉ ତାପରେ ଏଇଟା ମାଇଁ ମାମୁଁକେ ପାପଡ଼ ନେଇ ଦେଇଥାଇ, ତ ମୋ ଦିଦି ଏଇଟା ପାପଡ଼ ପୁଡ଼ଉଥିଲା ତାହାକୁ ଦେବାର୍ ଲାଗି। ଆଉ ମୋ ଦିଦି ବି ନାଇଁ ଖାଇବାର୍ ତେଲ୍, ଆଉ ପାପଡ଼ ପୁଡ଼ଉଛେ ଏଇଟା, ମାଇଁ ମାମୁଁକୁ ନେଇ ଦଉଛି ପାପଡ଼ ଏଇଟା। ତ ଏନ ପାପଡ଼ ଦେଇ ଦଉଛି ମାଇଁ ମାମୁଁକେ। ତାପରେ ଏଇଟା ମୋ ଦିଦି ବି ଭାତ ଖାଇବା, ତାପରେ ନି ଖାଇବା। ତାହେଲେ କଥା ହେଇ ହେଇ ଏଇଟା ସମସ୍ତେ, ମୋ ମା, ମାଇଁ, ମାମୁଁ ସମସ୍ତେ କଥା ହେଇ ହେଇ ଏଇଟା ଖାଉଥିଲେ। ତାପରେ ଏତ୍କେ ଏଇଟା ମୋ ଦିଦି ଖାଇ ବସିଛେ। ସେ ମାଇଁ ମାମୁଁ ଇଆଡ଼େ ଖାଉଥିଲେ ଆଉ ଇଆଡ଼େ ଦିଦି ନିକେ ଆନଲା ଆଉ ତଲେ ବସିଛେ ଖାଇଲା। ମୁଇଁ କହୁଥିଲି ବାଲକର କେବେ ତଲେ ନି ବସୁରେ, ଆଜି ତଲେ ଖାଇ ବସୁଛୁ ଏନି। ଆଉ ତାର୍ ବି ଏନ୍ତା ଆଦତ ହେଇଗଲାନ, ଏବେ ତଲେ ବସିକରି ନାଇଁ ଖାଇପାରେ, ମାନେ ଭଲ୍ ନାଇଁ ଲାଗେ ବୋଲସି ଆଉ ବେଶୀ। ତାପରେ ଏଇଟା ମାଇଁ ମାମୁଁ, ଏଇଟା ମାମୁଁ ଯାଇଛନ୍ ଆଚି ଏଇଟା, ମାଇଁ ତ ଖାଇ ବସିଛନ୍ ତାଲ୍, ମାମୁଁ ଆଚି ଗଲେ। ଆଉ ତାପରେ ଏତ୍କେ ଏଇଟା ମାଇଁ ବି ଖାଇସାରିଲେନ, ଉଣେ ଉଣା ଦଉଛନ୍ ବୋଇଲେ ଏଇଟା ମୋର୍ ମା ନେଇକରି ଯାଉଛି ବାହାରକେ ଏଇଟା ଖୁରିଗିନା। ଆଉ ଦେଖୁଁ ଆମ ଘରେ କେନ ଖୁରିଗିନା ମସେ ଟିକେ ଦେଖ।
ଫେର୍ ଆଜୁଛେ।
ବାଦଲ ବାଦଲ କରି ପବନ ଟିକେ ହେଲେ ଭଲ ଲାଗ୍ସି।
ଏ ଭାଞ୍ଜି ଭାତ କରୁଛନ୍, ଭାଞ୍ଜି ସବୁ ଉଠେଇ ନେଇଯାଉଛନ୍ ଏଟା।
ସବକିରିଟା ସବୁ ଉଠେଇ ନେମା।
ଆମର ଲାଗୋ।
ସବକିରିଟା ସବୁ ଉଠେଇ ନେସି। ଆର୍ କିହେ ନି ନା। କିଏ ନି ବଞ୍ଚେ, ସବୁ ବଞ୍ଚି। ମାଇଁ ଆଚିଛନ୍ ଦେଖ।
ଏ ନାନୀ। ହେନା ମାଇ ଦୋଷ ଆମେ ନି ବାଚ ଲାଗି।
ସୁସ୍ତା ମଜା ହେସି ଆମର ଘରେ ଗୋ। ସୁସ୍ତା ମଜା ହେସି ବୋଲଛେଁ। ଦେଖୁଛେ ତ ଗାଁ ଖୁଲି ଆଞ୍ଚବାର ପଡୁଛି, କାଁ କରବ? କାଁ କରବ, ନି ଥିଲା ଲୋକ ଆରୁ। ସେ ମିଲୁଆ ଠାନେ ସବୁ ଅଛେ, ଇନ କିଛି ନାଇଁ ନା, କାଁ କରବ? ପାଏନ୍ କାନ୍ ସୁବିଧା ହେନ ଅଛେ। ଇନ କିଛି ନାଇଁ। ବାବୁ ଦେ, କାଣା ମାଗୁଛି ମୁଁ।
ବୋତଲ ଦୁଇଟା ଗିଲାସ ଦୁଇଟା ରଖି ଫଟୋ ଟିକେ ହେଇଛି।
କାଣା?
ବଢିଆ।
ହେନା ରଖିଥା ଗୋ ଭାଞ୍ଜି,
ଆସିଲେ ନାଇଁ ଦେବ, ଗାଁ ବି ଅଛି ନେଲେ। ଆଚ୍ଛା, ନାଇଁ ଆଇବେ ଯେ।
ତ ଇନ ଖାନା ପିନା ଖାଇସାରଲେ ମାଇଁ ମାମୁଁ, ଆଉ ଛନେ ରେଷ୍ଟ କଲେ। ଆଉ ତାପରେ ଉଠିକିନା ମାମା ପକୋଡ଼ି ବନେଇଥିଲା, ପକୋଡ଼ି ପକୋଡ଼ା ଖାଇକିନା ଚା ଚୁଇ ପିଇକରି ଏଇଟା ଯିବାର ବେଲଟା ଏଇଟା ମୁଇଁ ଭିଡ଼ିଓ ବନାଇ ନେଲ। ଆଗରୁ ମୁଇଁ ରେଷ୍ଟ କରି ସାରିଲା ପରର ଭିଡ଼ିଓ ନେଇ ବନେଇ, କାଏଁ କି ବାବୁ ମୋବାଇଲ ଧରିଥିଲା ଆଉ ନେଇ ଦଉଥାଇ, ତ ସେଥିର୍ଲାଗି ମୁଇଁ ନେଇ ବନେଇନ ଭିଡ଼ିଓ। ଏଇଟା ଗଲା ବେଲର ଭିଡ଼ିଓ ବନେଇଛେଁ। ଆଉ ଏଇଟା ଯାଉଥିଲେ ନ ଜୁହାର ଜୁରି କରି କରି। ଆଉ ତାପରେ ଏଇଟା ମୋ ଦିଦି ଏତ୍କେ କହେଲା, ମୁଇଁ ମାଇକେ ଜୁହାର କନି ଆଉ ମାମୁଁକେ ଜୁହାର ନି କରିନ ବୋଇଲା ଯେ ମାଇଁ କହୁଥିଲେ ଏଇଟା କାଁ ହେଲା ଗୋ, ଆମର୍ ଘରକେ ଯିବ ଆଉ ଜୁହାର ଗୁଟେ କରି କରି ଆଇବ, ଘରକେ ବୁଲି ଯିବ ବୋଲୁଥିଲେ। ତାପରେ ଏତ୍କେ ଗଲା ଆମ ଦିଦି ଜୁହାର ଜୁରି ଏଇଟା କରି କରି ଆସ୍ଲା। ଆଉ ତାପରେ ଏତ୍କେ ମାଇଁ ଆରୁ ମାମୁଁ ଏଇଟା ପଲାଲେନ, ରହ ବୋଇଲାକେ ନି ବୋଇଲେ, ନି ରହୁନ, ଘରେ କାମ୍ ଅଛି ବୋଇଲେ ପଲାଲେ। ଆଉ ତାପରେ ଏଇଟା ରାତିର ଭିଡ଼ିଓ ଏ। ଛୁଆମାନେ ଏଇଟା ମେହେନ୍ଦି କାଟି ହଉଥିଲେ। ଆମ ବୋଇଲେ ମୋର୍ ଦିଦିକେ କାଟି ହେବାର ଥିଲା ମେହେନ୍ଦି, ତ ଆମର୍ ଗାଁ ନିନିମାନଙ୍କୁ ଏଇଟା ମୁଇଁ ଦୁଇଟାକେ ଡାକି ଆଣିଥିଲି, ଚାଲରେ ମେହେନ୍ଦି ଟିକେ କାଟିଦେବ, ମୋ ଦିଦି ବିହାଘର ଯିବା ବୋଲିକରି। ମୋ ଦିଦି ଆମର୍ ପାଖର୍ ଗାଁର ବିହାଘରଟେ ଯିବାର ଥିଲା ମୋ ଦିଦି, ତ ସେଥିର୍ଲାଗି ମେହେନ୍ଦି କାଟି ହେବାର୍ ଥିଲା, ତ ଡାକିଥିଲେ ନିନିମାନଙ୍କୁ, ବଢ଼ିଆ ମେହେନ୍ଦି କାଟି ଜାନସନ୍ ଯେ। ତାପରେ ଏତ୍କେ ଆମର୍ ଅଙ୍କି ଆଉ ଅନ୍ୱେଷା ଏଇଟା, ମୋ ଦିଦିଟା ପନିର୍ ଚିଲି ବନଉଥିଲା, ତ ମାନେ ରନ୍ଧା ରୁନ୍ଧି କରୁଥିଲା, ତ ସେଥିର୍ଲାଗି ମୁଇଁ କହିଲି କି ଏଇଟା ନନୀମାନଙ୍କୁ ଦୁଇଟାକେ କାଟି ଦଉଥା, ତାପରେ ମୋ କାଟିଦେବୁ ମେହେନ୍ଦି ବୋଇଲେ।
ଦିଦିମାନେ ମେହେନ୍ଦି କାଟି
ପୁରା ଏନ୍ତା ଲାଗୁଛେ ମୋର୍ ହାତେ ଏସିର ହାୱା ପଡୁଛେ।
ଏସି ଦେଇ ଦଉଛନ୍ ଦେଖ ଇଟା ମାନେ ତତେ। ଅନ୍ୱେଷା, ତତେ ଯେ ଏସି ମେନ୍ତା ଲାଗୁଛେ, କେନ୍ତା ଲାଗୁଛେ?
କୁଲର।
କୁଲର ମେନ୍ତା ଲାଗୁଛେ।
ମତେ ତ ଏସିର ବାସେ ଯେନ୍ତା ମୋର୍ ହାତ ରଖି
ଏ ବେଟା, ତୁଇ ନି ଯା ଧନ, ଡିଷ୍ଟର୍ବ ହେଇଗଲା ଟିକେ ବେଲେ ଗଲା ବେକାର ହେଇଯିବା।
ତ ଏଠାନେ ଏଇଟା ଆମର୍ ବାବୁ କାନ୍ଦୁଛେ, ମୋବାଇଲ ଦିଅ, ମୋବାଇଲ ଦିଅ ବୋଲିକରି।
ମାମା ମେହେନ୍ଦି କାଟି ହଉଛନ୍।
ଦିଦିଟା ତ ସରଲାନ ଗୁଟେ ହାତ, ଆର୍ ଗୁଟେ ହାତର ଟିକେ ବଞ୍ଚିଛେ।
ଇଆଡ଼େ ମାଇ ବାଜୁଛି ଯେ ଇଆଡ଼େ ମୋର ବିହା ଭଳିଆ ଲାଗୁଛି ମତେ ପୁରା। ଦୁଇ ହାତ ଦେଖିଛେ ମେହେନ୍ଦି କାଟି ହଉଛି ହେଲା। ମୋର ମେହେନ୍ଦି ରସମ ଚାଲିଛେ ଭଳିଆ ଲାଗୁଛି ମତେ। କାଲକେ କହିଦେମା ଆରଗା ବରାତି ଆସବି। ଆଉଥରେ ବିହା ହେଇଦେମା।
ଆସୁଛନ୍ ତ କାଲକେ ହେନ୍ତେ ବି ବରାତି ନି? କାଲକେ ବରାତି ଆସୁଛନ୍, ଆରଘା ଆସ ବରାତି ବୋଲି। ବାବୁ ନାନୀ ଦୁଇଟା ଏଥର ସାଙ୍ଗେ ନେଇକରି ଯିବ, ଅଫର ଫ୍ରି ଅଛ। ଧୁଇଲୁ ନା କାଁ ନିଶା? ଦେଖ କେନ୍ତା ହେଲା ଯେ। ମେହେନ୍ଦି ଟିକେ ଦେଖେଇ ଦିଅ। ହେଁ? ଦିଶବାର ନି ଦେଖ। କାଏଁ ଫାଇଦା ରେ ମେହେନ୍ଦି ଲଗାରିଟା? ଏତେ ମେହନତ କରି ନନି ମାନେ ଲଗେଇ ଦଉଛନ୍ ଆର୍। ତୁଇ ରଖିଥା ନନି ଛନେ। ହଁ, ତୋରଟା ଛନେ ଯାଉଛେ ଦିଶବା। ଏଟାଟା ଦିଶବା ଯେ କାଲକେ ଟିକେ କମ ଦିଶବା। ତୋରଟା ଟିକେ ଛନେ ରଖ ଯେ ଜହ ଦିଶବା। ହଁ, ଦିଶବା, ଟିକେ ଜହ ବେଲେ ରଖିଲେ ଦିଶବା।
ଗୋଟେ କାଟିଦେ। ଭଲ୍ ମେହେନ୍ଦି ହେଲେ ତ ପରିଶ୍ରମ କିଛି ନି ହୁଏ, ଆଉ ଖରାପ ମେହେନ୍ଦି ହେଲା ବେଲେ ଗଲା।
ଗଲା।
ଏତେ ପରିଶ୍ରମ ବ୍ୟର୍ଥ ହେଇଯିବା ସବୁ। ବିନା ସୁଧରେ ଏଇଟା ଲୋନ୍ ବି ଦଉଛି। ଟୁକେଲ ମାନଙ୍କୁ ପାଠ ପଢାବା ଲାଗି ତ ବେଶୀ ଦଉଛି ସୁବିଧା।
ଏ ରେ ରେ ବାବୁର। ମୋଟା କେତେ କେଚା କେତେ ପିଲାରେ। ଏ ଦେଖୁଛୁ, ଦେଖୁଛୁ କେନ୍ତା ହେଲା ମାରସି ଯେ। ସୁରଜ ମେହେର ବୋଲି। ଏମଏଲଏ କାଁ ଯେ?
ନାଇଁ ରେ, ଏସ୍ ଗୁଟେ କର, ଆରୁ ଟିକେ ଛାଡ଼ିଦେବା, ରୋଜ ଗୁଟେ କର।
ନି ରେ, ଏନ୍ତା କରି ସୁରଜ ଲେଖିଦେଇଛି କି ନି, ସେ ବିଚରା ଚିହ୍ନି ନି ପାରୁଥିବା, କେନ ନା ଅଛି ନୁରବା, ହେନ୍ତା ଲଗେଇଦେ। ଗୁଟେ ଜାଗା ଥି କେନ ଗୁଟେ କିନି ଛୋଟ ଛୋଟ ଅକ୍ଷର ଥି ଲେଖିଦେ।
ସେମାନେ କେନ ଏଇଟା କରିପାରବେ ଯେ ରୋଜ ଗୁଟେ କାଟିଦେଲା, ରୋଜ ବୋଲେ ଗୁଲାପ ଫୁଲ ଗୁଟେ କାଟିଦେବା ଆରୁ।
ହଁ। ସରୋଜ।
ହଁ।
ହେଁ?
ହଁ, ଏସ୍ ଗୁଟେ ଲେଖବା ଆରୁ।
SA ଲେଖବା ନା? SO ଲେଖବା। ସରୋଜ ଯେ। ସରୋଜ।
ହଁ, ଯେ ଏସ୍ ରେ ତ ସୋ।
ସ କି ସୋ ଏ?
ସୋ ଏ।
ସରୋଜ। ସୋ, SO, SO ଲେଖିଦେ ଆର୍ ରୋଜ ଲେଖିଦେ। ଫ୍ଲାୱାର ଗୁଟେ କାଟି ଦେଇଥା। ହଁ, ସେଟା ଠିକ ଆଇଡିଆ ଅଛି। ନୁରୁଥା କେତେ ଦିନ ନୁରୁଛୁ।
ସଞ୍ଜୀବ ରଟା କିନି ନୁରି ନୁରି ଅଥା ଶୁନି ଝନ କିନି ଚୁମ୍ପିଟା କରିଦେଲି। ସେଇଟା ସଞ୍ଜୀବ କିନି ଯେ ପହିଲା ସୂର୍ଯ୍ୟ ଗୁଟେ, ତାପରେ ଜିଭ ଗୁଟେ କାଟି ସେ ବି ଲାଗେ ତୋର ନା ନୁରୁ ଲାଗେ ନୁରି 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 ଅଥା କେନ କେନ କେନ।
ସୂର୍ଯ୍ୟ ଗୁଟେ। ଜିଭ ଗୁଟେ କାଟି ଦେଇଯିବ।
ସେ ତ ଆଇଡିଆ ନି ଇଂଲିଶ ରେ।
ସଞ୍ଜୀବ ହେବା ବୋଲି। ଦେଖ, ଏଇଟା କାଟିଛେ ଆମର ଗାଁ ନନୀ ଗୁଟିଟା। ତାର ନାଁ ଶାନ୍ତି ହେ। ବହୁତ ବଢିଆ ଡିଜାଇନ କାଟିଛେ। କେତେ ସୁନ୍ଦର ଦିଶୁଛେ। ଆମର ବାବୁ ବି ଏଇଟା ବସିଛେ ଆର୍ ଦେଖୁଛେ ଏଇଟା। ଇ ନନୀ ଏଇଟା କାଟିଛେ। ମେହେନ୍ଦି ବହୁତ ଥିଲା ତ ମୁଇଁ ଲୁଭନିଟା, ହେଥିର୍ ଲାଗି ଟିକେ ଗୁଡ଼େ ବି କାଟି ହେଇଦେସି ବୋଇଲେ ଆର୍ କାଟି ହେଇଦଉଛେ। କାଁ ଯେ ୱେଷ୍ଟ କର୍ମା, ମେହେନ୍ଦିକେ ଫିକିଦେମା, ହେଥିର୍ ଲାଗି କାଟି ଦେବାର କଥା ବୋଲି ଗୁଡ଼େ ବି ଟିକେ ଟିକେ କାଟି ହେଇଦେସି ବୋଲଛେ। ମୁଇଁ ବହୁତ ଦିନ ପରେ ମେହେନ୍ଦି କାଟି ହେଇଛେ ଏଇଟା, ବହୁତ ଦିନ ନି କାଟି ହେଇଥାଇ। ମେହେନ୍ଦି ଡିଜାଇନଟା ଭଲ୍ ଲାଗଲା ଦେଖିନି ଯେ ମୁଇଁ କାଟି ହେଇଦେଇଛେ ଏଇଟା ଆଜି। ଦେଖ, ବଢିଆ ଲାଗୁଛେ। ଏଇଟା କଲର ଆସଲା ପରେ ବି ଦେଖାମି କେନ୍ତା ଦିଶବା ଯେ। ଆମର୍ ବାବୁକେ ହାଇ ଆସି ବସଲାନ ଶୋଇବାର୍ ଲାଗି, ଝୁମରି ଗଲାନ। ମୋର୍ ବିହା ଦିନ କାଁ ହେଲା ଯେ ତମେ ମାନେ ବଡ଼ ବଡ଼ ନାଇଁ ହେଇଥାଇ ରେ, ଛୁଆ ଛୁଆ ଥିଲ? ହେତେ ବେଲୁ ବଡ଼ ବଡ଼ ହେଇଥିଲେ ମୋର୍ ବିହା ଦିନ ନି କାଟିଥିତ ମେହେନ୍ଦି? ମୋର୍ ବିହା ଦିନ ମୁଇଁ କାଟିଛେ ମୋର୍ ହାତର ମେହେନ୍ଦି। ଯେନ୍ତା ତେନ୍ତା ଜାନିଛୁ, ସେ ମାଉସୀ ଯାହା କାଟିଦେଲେ କାଟିଦେଲେ, ମାଉସୀ ପଲାଲେ ବେଲେକେ ମୋର୍ ସୁକା ମୁଇଁ କାଟି ହେଇଛେ ନ ମେହେନ୍ଦି ମୋର୍ ହାତଟା। ସେଟା ବି ମୋର୍ ଆଲବମ ରେ ଅଛେ, କେନ୍ତା ଦିଶୁଛି ନି କହନ ସେ ମେହେନ୍ଦିଟା। ଝୁମରା ସୁନା ଯେନ୍ତା ପାରଛେ ହେନ୍ତା ମାରି ଦେଇଛେ ନ।
ତୋରଟା ଆଲବମ କରାହେଇଥିଲା ନା?
ହଁ, ଆମର ବିହା ଆଲବମ ନି ଅଛି କେଁ? ଆମର ହେନ ଆଲବମ ବି ଅଛି, କେସେଟ୍ ବି ଅଛି। ହେନଟା, ଇନଟା ନାଇଁ, ଇନଟା ତ ବିହା କେସେଟ୍ ଅଛି। ଏ ବାବା ନି କହ।
ଲଗାବାର ଲୋକ ନି ଥିଲେ ହେନ୍ତା କରୁଥିଲା।
ହଁ, ବୋଲଛେ, ନନୀ ମାନେ କାଁ ଯେ ବଡ଼ ନାଇଁ ହେଇଥିଲ ରେ ମୋର୍ ବିହା ବେଲେ। ଏ ବଦମାସ, ନି ପିଟ, ମାକେ ନି ପିଟ। ବସ୍, ବସ୍ ତ ଟିକେ, ବସି ଦେ, ଇନ ବସି ଦେ। କାଏଁ ଯେ? କାଏଁ ଯେ ନାଇଁ ଧନ? ନି ହେନ୍ତା କରନ୍ ଧନ। ଏଟା ଚିଚି ହେଇଯିବା, ଚିଚି ହେଇଯିବା। ମା ତ ଚିଚି ଲାଗି ଚିଚି, ତୋର ହାତ ଚିଚି ହେଇଯିବା। ନି କର ଏଟା, ନି କର। ଛି, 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 ତୋର ହାତ ଚିଚି ଲାଗିଯିବା, ନି କର। ଚିଚି ଲାଗିଯିବା ଗୋ, ନି କର, ଚିଚି ଲାଗିଯିବା, ଏଟା ନି କର। ହାତରେ ତ ଚିଚି ଲାଗିଯିବା, ନି କର। ତ ବାବୁ ଇନ ଏଟା ଲାଗି ପାଟି କରି ମୋର୍ ମେହେନ୍ଦି ମେଟାବାକେ କୋସିସ୍ କରତେ ମାନେ ଛିମି ବୋଲୁଥିଲା। ଆଉ ଦେଖୁନ୍, ଏଟା ଆର ଦିନ ଏଟା ମେହେନ୍ଦିର କଲର୍ ଏନ୍ତା ଆସିଛେ।
ତ ଏଇଟା ଆମର ଗାଁକେ ବରାତି ଆସିଥିଲା ରାତିରେ 12-1 ବଜେର। ଏଇଟା ଛୋଟିଆ କ୍ଲିପ୍ଟେ ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖୁନ୍। ଆଉ ଭିଡ଼ିଓ ପସନ୍ଦ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କରିଦଉନ୍। ଆଉ କେହି ବି ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ତାହେଲେ ଦେଖା ହେମା ନେକ୍ସଟ ଭିଡ଼ିଓରେ।